ବର୍ତ୍ତମାନ ଗୋଟିଏ ବିଶେଷ ସୂଚନା। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଅନ୍ତ୍ୟୋଦୟ ଅନ୍ନ ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ମାସକୁ ମୁଣ୍ଡ ପିଛା 5 କିଲୋ ଲେଖାଏଁ ଚାଉଳ ଏବଂ କାର୍ଡ ପିଛା 1 କିଲୋ ହରଡ଼ ଡାଲି ବିନା ମୂଲ୍ୟରେ 3 ମାସ ପାଇଁ ଦିଆଯିବ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପଦକ୍ଷେପ ଗୁଡ଼ିକ ଉପରେ ନଜର ରଖିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟରେ କୋଭିଡ-19ର ସ୍ଥିତି ସମୀକ୍ଷା କରିଛନ୍ତି ଏବଂ କେତୋଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ-19 ସଂଗ୍ରାମରେ ନିୟୋଜିତ ସମସ୍ତ କର୍ମଚାରୀଙ୍କୁ ସେମାନଙ୍କର ନିଷ୍ଠାପର ସେବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରିଛନ୍ତି। ରାଜ୍ୟରେ କୋଭିଡ-19 ପରୀକ୍ଷଣ ସୁବିଧାର ସମୀକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇସିଏମ୍ଆର୍ ଆର୍ଏମ୍ଆର୍ସିର ପରୀକ୍ଷଣ କ୍ଷମତା ବୃଦ୍ଧି ଏବଂ ଏମ୍କେସିଜିର ପରୀକ୍ଷଣ ଆରମ୍ଭ ହୋଇଥିବାରୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏପରି ପରୀକ୍ଷଣ ସୁବିଧାକୁ ଅଧିକ ବ୍ୟାପକ କରିବା ପାଇଁ ଏକ ସୁଚିନ୍ତିତ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ-19 ପରିପ୍ରେକ୍ଷୀରେ ରାଜ୍ୟରେ ଉପଲବ୍ଧ ଥିବା ଔଷଧ ସାମଗ୍ରୀ ସହିତ 3 ପ୍ରସ୍ତ ମାସ୍କ, 3 ଲେୟର ମାସ୍କ, ବ୍ୟକ୍ତିଗତ ସୁରକ୍ଷା ଉପକରଣ ପିପିଇ, ଅକ୍ସିଜେନ୍ ସିଲିଣ୍ଡର ଇତ୍ୟାଦି ଯନ୍ତ୍ରପାତି ଗୁଡ଼ିକ ଉପରେ ସମୀକ୍ଷା କରିଛନ୍ତି ଏବଂ ଆବଶ୍ୟକ ପରିମାଣରେ ଔଷଧ ଓ ଯନ୍ତ୍ରପାତି ଗଚ୍ଛିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ କୋଭିଡ-19 ହସ୍ପିଟାଲ, ଟେଷ୍ଟିଂ ସେଣ୍ଟର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକୁ ଔଷଧ ଓ ଯନ୍ତ୍ରପାତିର ସୁଷମ ବଣ୍ଟନ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ବନ୍ଧରେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ତୁରନ୍ତ ତାଙ୍କୁ ଅବଗତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ-19 ସ୍ଥିତିରେ ଆବଶ୍ୟକ ମାନବ ସମ୍ବଳର ଦକ୍ଷତା ସୃଷ୍ଟି ଏବଂ ଅଭିବୃଦ୍ଧି ଉପରେ ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଗତୁରା ଯୋଜନା ପ୍ରସ୍ତୁତ କରି ଯଥେଷ୍ଟ ମାନବ ସମ୍ବଳର ନିୟୋଜନ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ କେତୋଟି ପଦକ୍ଷେପ ଉପରେ ବି ଆପଣଙ୍କୁ ସୂଚିତ କରିଦିଏ। ରାଜ୍ୟରେ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ଗୁଡ଼ିକ ଉପରେ ସମୀକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସପ୍ତାହ ମଧ୍ୟରେ ରାଜ୍ୟରେ 30ଟି ଜିଲ୍ଲାରେ 35ଟି ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସଂକ୍ରମଣ ପ୍ରତିରୋଧ ଅଞ୍ଚଳ ବା କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ସମ୍ପର୍କରେ ସମୀକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରି ଜିଲ୍ଲାପାଳମାନଙ୍କୁ ଅବଗତ କରିବା ପାଇଁ କହିଛନ୍ତି। ଲକଡାଉନ ସମୟରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ ଘରୋଇ ହିଂସା ଉପରେ ବିଶେଷ ଦୃଷ୍ଟି ଦେବା ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ-19 ପରି ଏକ ବିଶେଷ ପରିସ୍ଥିତିରେ ଲକ୍ଷ ଲକ୍ଷ ଲୋକ ଯେଉଁମାନେ ଆନ୍ତରିକତାର ସହ ସଫେଇ ଓ ପରିମଳ ସେବା ଯୋଗାଇ ଦେଇ ଆସୁଛନ୍ତି, ସେମାନଙ୍କ ନିଷ୍ଠା ଓ ପ୍ରତିବଦ୍ଧତା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ବର୍ତ୍ତମାନ ନଜର ଦେବା କୋଭିଡ-19 ହସ୍ପିଟାଲ ଉପରେ। କୋଭିଡ-19 ଭୂତାଣୁରୁ ସଂକ୍ରମଣ ରୋକିବା ଦିଗରେ ଓଡ଼ିଶା ପ୍ରସ୍ତୁତିକୁ କିପରି ଅଧିକ ସୁଦୃଢ଼ କରିବ, ସେଥି ନିମନ୍ତେ କୋଭିଡ-19 ହସ୍ପିଟାଲ 20ଟି କାର୍ଯ୍ୟକ୍ଷମ ହୋଇଗଲାଣି। ରାଜ୍ୟରେ 18ଟି ଜିଲ୍ଲା ଏଥିରେ ସାମିଲ ହୋଇଛନ୍ତି। ଏହିସବୁ କୋଭିଡ-19 ହସ୍ପିଟାଲରେ 3420ଟି ଶଯ୍ୟା ଥିବାବେଳେ 197ଟି ଆଇସିୟୁ ବେଡ୍ ରହିଛି। ଖୁବ୍ ଶୀଘ୍ର ଅନ୍ୟାନ୍ୟ ଜିଲ୍ଲାରେ ଅତିରିକ୍ତ 15ଟି କୋଭିଡ ହସ୍ପିଟାଲ ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ଏଥିରେ 2282ଟି ଶଯ୍ୟା ଏବଂ 38ଟି ଆଇସିୟୁର ସୁବିଧା ରହିବ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ବାହାର ରାଜ୍ୟର 77,000 ଅତିଥି ଶ୍ରମଜୀବୀମାନଙ୍କୁ 2553ଟି ଶିବିର ଜରିଆରେ ଖାଇବା ଓ ରହିବାର ସୁବିଧା ସହିତ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଏହିସବୁ ଅତିଥି ଶ୍ରମଜୀବୀମାନେ ଦେଶର ଅନ୍ୟାନ୍ୟ ରାଜ୍ୟରୁ ଆସି ଓଡ଼ିଶାର ବିଭିନ୍ନ ସ୍ଥାନରେ ରହିଛନ୍ତି। ଆଜି ରାଜ୍ୟର 5515 ଗ୍ରାମ ପଞ୍ଚାୟତରେ 3,44,994 ଜଣ ନିରାଶ୍ରୟ ଓ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି 144ଟି ପୌରାଞ୍ଚଳରେ 33,688 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ବର୍ତ୍ତମାନ ନଜର ରଖିବା ବିଶ୍ୱ, ଦେଶ ଏବଂ ରାଜ୍ୟର କୋଭିଡ ପରିସ୍ଥିତି ଉପରେ। ଆପଣମାନଙ୍କୁ ଆଗରୁ କହିଥିଲି ଯେ ଆଜି ଆପଣମାନଙ୍କୁ ବିବରଣୀ ଦେବାର ଠିକ୍ ମାସେ ପୁରିଲା, ତେଣୁ ମାସେ ପଛକୁ ଫେରିଯିବା। 15 ମାର୍ଚ୍ଚ ପ୍ରଥମ ଥର ଯେତେବେଳେ ଆପଣଙ୍କ ସାଙ୍ଗରେ ଦେଖା ହେଇଥିଲା, ସେତେବେଳେ ପୃଥିବୀରେ କୋଭିଡ ପରିସ୍ଥିତି କିପରି ଥିଲା 15 ମାର୍ଚ୍ଚ। 15 ମାର୍ଚ୍ଚ ଦିନ 153ଟି ଦେଶ ଆକ୍ରାନ୍ତ ହୋଇଥିଲେ। ଆଜି 15 ଏପ୍ରିଲ, ଆଜି 14 ଏପ୍ରିଲ, କ୍ଷମା କରିବେ, ଆଜି 210ଟି ଦେଶ ଆକ୍ରାନ୍ତ ହୋଇଛନ୍ତି ଏବଂ ଦୁଇଟି ଜାହାଜ। 153ରୁ ଉଠିକି ଆଜି ପହଞ୍ଚିଛି ମାସକ ଭିତରେ 210। ଆକ୍ରାନ୍ତ ବ୍ୟକ୍ତିମାନଙ୍କର ସଂଖ୍ୟା ଦେଖିବା, ଆପଣ ସେଥିରୁ ଜାଣିପାରିବେ ଆମେ କେତିକି ସଙ୍ଗୀନ ପରିସ୍ଥିତି ଭିତରେ ଅଛେ। ଠିକ୍ ମାସେ ତଳେ ସାରା ପୃଥିବୀରେ 1,57,112 ଜଣ ଆକ୍ରାନ୍ତ ହୋଇଥିଲେ। 1,57,112 ଜଣ ମାସକ ତଳେ। ଆଜି ଆକ୍ରାନ୍ତଙ୍କର ସଂଖ୍ୟା ହେଲା 19,30,275। କୋଉଠି ଲକ୍ଷେ ସତାବନ ଦେଖନ୍ତୁ, ଆଉ କୋଉଠି 19,30,000। ମାସେ ତଳେ 5839 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ମୃତକଙ୍କର ସଂଖ୍ୟା ଉଠିଛି 1,19,815ରେ। ଭାରତବର୍ଷର କଥା ହେବା, ମାସେ ତଳେ ଭାରତବର୍ଷରେ ଏହି ମଞ୍ଚରୁ ମୁଁ ଆପଣମାନଙ୍କୁ କହିଥିଲି 107 ଜଣ ଆକ୍ରାନ୍ତ ହୋଇଥିଲେ। ବର୍ତ୍ତମାନ ସେ ସଂଖ୍ୟା ହେଉଛି 10,541 ଏବଂ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ସେ ନମ୍ବର ପହଞ୍ଚିଛି ବର୍ତ୍ତମାନ 339ରେ। ଅନ୍ତରେ 10ଟି ପଏଣ୍ଟ ଆପଣଙ୍କୁ ଆଜି କହିବି, ଟିକେ ମନ ଦେଇ ଶୁଣିବେ। ପ୍ରଥମ କଥା ହେଲା, ଲକଡାଉନରେ ଆମେ କୋହଳ କରୁନାହୁଁ। ଯେମିତି ଅଳ୍ପ ସମୟ ଆଗରୁ ପ୍ରମୁଖ ସଚିବ ଆସି କହିଲେ, ଆମର କୃଷି କ୍ଷେତ୍ରରେ କିପରି ଭାବରେ ସୁବିଧା ସୁଯୋଗ କରିଦିଆଯାଉଛି, ତା ମାନେ ନୁହଁ ଲକଡାଉନ କୋହଳ ହୋଇଯିବ। ପ୍ରତିକୂଳ ପରିସ୍ଥିତିରେ ଜନଜୀବନକୁ ସୁଚାରୁ ଭାବରେ ପରିଚାଳନା କରିବା ପାଇଁ ଆବଶ୍ୟକତା ଅନୁଯାୟୀ ସରକାର ପଦକ୍ଷେପ ନେଉଛନ୍ତି ବିଭିନ୍ନ ବିଭିନ୍ନ ବିଭାଗରେ ଏବଂ ଏହିପରି ପଦକ୍ଷେପ ନେବେ ମଧ୍ୟ। କିନ୍ତୁ ତାର ଅର୍ଥ ନୁହଁ ଆମେ ଭାବିନେବା ମନକୁ ଯେ ଲକଡାଉନ ଉଠିଗଲା ବୋଲି। ଯଦି ପରିସ୍ଥିତି ସଙ୍କଟପନ୍ନ ହୁଏ, ସଙ୍କଟଜନକ ହୁଏ, ବୃହତ୍ତର ଜନହିତକୁ ଆଖିରେ ରଖି ସରକାର ପୂର୍ବରୁ ନିଆଯାଇଥିବା ପଦକ୍ଷେପକୁ ପ୍ରତ୍ୟାହାର ମଧ୍ୟ କରିପାରନ୍ତି ବା ଆଗ ଅପେକ୍ଷା ଦୃଢ଼ତର ପଦକ୍ଷେପ ମଧ୍ୟ ଗ୍ରହଣ କରିପାରନ୍ତି। ଆପଣମାନଙ୍କୁ ଉଦାହରଣଟିଏ ଦିଏ। ଆଜି ହୁଏତ ଗୋଟିଏ କଣ୍ଟେନମେଣ୍ଟ ଜୋନ୍ର ବିଜ୍ଞପ୍ତିର ପ୍ରତ୍ୟାହାର ଆମେ କରିପାରୁ, କିନ୍ତୁ କାଲି ଯଦି ଆଶଙ୍କା ରହିଲା ଜନହିତ ଦୃଷ୍ଟିରୁ, ତାହେଲେ ଆମେ ପୁଣି ଗୋଟେ ତାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରିପାରୁ। ଏଥିପାଇଁ ଆମକୁ ମନେ ରଖିବାକୁ ପଡ଼ିବ ଯେ ଲକଡାଉନର ପ୍ରତିଟି ପଦକ୍ଷେପ ତାକୁ ଜାରି ରଖିବେ ମେ 3 ତାରିଖ ପର୍ଯ୍ୟନ୍ତ। ଜାତୀୟ ସ୍ତରରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ଘରେ ରହନ୍ତୁ, ଅତ୍ୟନ୍ତ ଜରୁରୀ ନହେଲେ ଘରୁ ବାହାରିବେ ନାହିଁ, ଆଉ ପାଦ ବାହାରକୁ ଦେଲେ ମୁହଁରେ ମାସ୍କ ରହିବ। ଦିନକୁ 5ରୁ 6 ଥର ସାବୁନ ପାଣିରେ 20 ସେକେଣ୍ଡ ପର୍ଯ୍ୟନ୍ତ ପ୍ରତିଥର ହାତକୁ ଧୋଇବେ ଏବଂ ଡକ୍ଟର ମହାପାତ୍ର ଯେମିତି କହିଲେ, ସାମାଜିକ ଦୂରତ୍ୱ ବଜାୟ ରଖିବେ। ଜ୍ୱର, କାଶ, ଶ୍ୱାସକଷ୍ଟ ହେଲେ 104 ନମ୍ବରକୁ ଫୋନ୍ କରି ଜଣାଇବେ। ନିଶାଦ୍ରବ୍ୟ ବର୍ଜନ କରନ୍ତୁ। ନିଶାଦ୍ରବ୍ୟ ସେବନରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ହ୍ରାସ ପାଏ। ତେଣୁ ଏହି ସମୟରେ ନିଶାଦ୍ରବ୍ୟ ବର୍ଜନ କରିବା ଅତ୍ୟନ୍ତ ଆବଶ୍ୟକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି କହିଛନ୍ତି, ମା ଭଉଣୀମାନଙ୍କ ପ୍ରତି କୌଣସି ଅସଦାଚରଣ କରିବେ ନାହିଁ। ଡୋମେଷ୍ଟିକ୍ ଭାୟୋଲେନ୍ସ ବା ଗୃହ ହିଂସାର ଅଭିଯୋଗକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଗ୍ରହଣ କରାଯିବ। ଶେଷରେ ଟେଷ୍ଟିଂ କଥା ଟିକେ କହିବି। ଡକ୍ଟର ମହାପାତ୍ର କହୁଥିଲେ ଟେଷ୍ଟିଂ କଥା। ଆସନ୍ତା ଦିନମାନଙ୍କରେ ଟେଷ୍ଟିଂ ବା ପରୀକ୍ଷା ଅଧିକ ସଂଖ୍ୟାରେ କରାଯିବ। ବିଶେଷ କରି କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ବ୍ୟାପକ ଭାବରେ କରାଯିବ। ସାମ୍ପଲ ପରୀକ୍ଷା ଯେତେବେଳେ ଆମେ କରୁଛୁ, ସେତେବେଳେ 90% ବ୍ୟକ୍ତି ସହଯୋଗ କରୁଛନ୍ତି, କିନ୍ତୁ 10% ବ୍ୟକ୍ତିଙ୍କର ଆମେ କିଛିଟା ପ୍ରୋବ୍ଲେମ ଦେଖୁଛୁ, ସହଯୋଗ କରୁନାହାନ୍ତି। ଏପରି ବ୍ୟକ୍ତି ନିଜକୁ ବିପଦକୁ ଠେଲି ଦେଉଛନ୍ତି ଏବଂ ତା ସହିତ ସମାଜକୁ ବିପଦଗ୍ରସ୍ତ କରୁଛନ୍ତି। ଯଦି ସରକାରୀ କର୍ମଚାରୀ ଟେଷ୍ଟିଂ ପାଇଁ କହୁଛନ୍ତି ଏବଂ କେହି ବ୍ୟକ୍ତି ଏଥିପାଇଁ ସହଯୋଗ ନ କରନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ସରକାର ବିନମ୍ର ଅନୁରୋଧ କରିଛନ୍ତି, କୋଭିଡ-19ର ସାମ୍ପଲ ପରୀକ୍ଷା ନିମନ୍ତେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରନ୍ତୁ। ଆଜି ଏତିକିରେ ରହିବି। ସୁସ୍ଥ ରହିବେ, ନିରାପଦ ରହିବେ। କାଲି ପୁଣି 4:30 ବେଳେ ଦେଖାହେବ। ନମସ୍କାର, ଧନ୍ୟବାଦ।